ଆଜି ଆମେ ଦେଖିବା କି ଏଇ ଦୁଇଟି କାମ ଯଦି ଆପଣଙ୍କର ସାଥୀ କରୁଛି, ତେବେ ଆପଣ ତାଙ୍କ ସହିତ ତୁରନ୍ତ ପ୍ରେମ ସମ୍ପର୍କ ଭାଙ୍ଗି ଦିଅନ୍ତୁ, ନହେଲେ ଆପଣଙ୍କୁ ଜୀବନ ସାରା କଷ୍ଟ ଏବଂ ଦୁଃଖ ସହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେଇ ଦୁଇଟି କାମ କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ପ୍ରଥମ ହେଉଛି କି ସେ ଆପଣଙ୍କୁ ସମ୍ମାନ ଦେଉନଥିଲେ। ଦେଖନ୍ତୁ କି ପ୍ରେମର ସମ୍ମାନ ରହିବା ବହୁତ ଜରୁରୀ ଅଟେ। ପ୍ରେମର ସମ୍ମାନ ରହିଲେ ପ୍ରେମରେ ଖୁସି ଏବଂ ସୁଖ ଆସିଥାଏ। ଯଦି ପ୍ରେମ ସମ୍ପର୍କ ନାହିଁ, ସମ୍ମାନ ନାହିଁ, ତ ସେଇ ପ୍ରେମରେ ଆପଣଙ୍କୁ କେବେ ବି ସୁଖ ମିଳିବ ନାହିଁ, ବରଂ ଆପଣଙ୍କୁ ଦୁଃଖ ଏବଂ କଷ୍ଟ ମିଳିବ। ତ ଦେଖନ୍ତୁ କି ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ସାଥୀ ଆପଣଙ୍କୁ ସମ୍ମାନ ଦେଉଛି କି ନାହିଁ, ଆପଣଙ୍କ ସହିତ ସମ୍ମାନ ଦେଇ କଥା ହେଉଛି କି ନାହିଁ, ଆପଣଙ୍କ ସହିତ ସମାନ ଭାବରେ ମିଶୁଛି କି ନାହିଁ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ କେବେ ବି ସମ୍ମାନ ଦେଉନାହିଁ, ବରଂ ଆପଣଙ୍କ ସହିତ କଥା ହେଲା ବେଳେ ସେ ଖରାପ ଭାଷାରେ କଥା ହେଉଛି ଏବଂ ଆପଣଙ୍କୁ ଖରାପ ନଜର ଦେଖୁଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ କେବେ ବି ଇମ୍ପୋର୍ଟାନ୍ସ ଦେବ ନାହିଁ ଏବଂ ଆପଣଙ୍କର ଖୁସି କେବେ ଇମ୍ପୋର୍ଟାନ୍ସ ଦେବ ନାହିଁ, ଆପଣଙ୍କର ପ୍ରେମ କେବେ ବି ବୁଝିବ ବି ନାହିଁ ଏବଂ ଆପଣଙ୍କର ପ୍ରେମ କେବେ ଗୁରୁତ୍ୱ ଦେବ ବି ନାହିଁ ଏବଂ ଆପଣଙ୍କର ଜୀବନରେ କ'ଣ ଚାଲିଛି ତାହା ବି ସେ ଦେଖିବ ବି ନାହିଁ। କାରଣ ସେ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେଇନାହିଁ। ଯଦି ସମ୍ମାନ ଦେଇଥାନ୍ତା, ତ ଆପଣଙ୍କର ପ୍ରେମ, ଆପଣ କିଏ, ସବୁକିଛି ସେ ବୁଝିଥାନ୍ତା। ଆଉ ବ୍ୟକ୍ତିଟା ତ ପ୍ରଥମରେ କହିଲି ସେ ଆପଣଙ୍କୁ ସମ୍ମାନ ଦେଉନାହିଁ, ତ ସେଇଠି ଆପଣଙ୍କର ମୂଲ୍ୟ ବୁଝିବ ହିଁ କେମିତି? ତେଣୁକରି ମୁଁ କହୁଛି କି ଏମିତିକା ସାଥୀକୁ ଆପଣ ପ୍ରଥମେ ପ୍ରଥମେ ବୁଝେଇବେ। ଯଦି ବୁଝିଲା ନାହିଁ, ତ ତୁରନ୍ତ ଆପଣ ତାଙ୍କ ସହିତ ବ୍ରେକଅପ୍ କରିନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ନହେଲେ ଆପଣ ତାଙ୍କଠାରୁ ବହୁତ କଷ୍ଟ ପାଇବେ ଏବଂ ସେଇ ସାଥୀଙ୍କୁ ନେଇକି ଆପଣ କେବେ ବି ସୁଖରେ ରହିପାରିବେ ନାହିଁ। ତେଣୁକରି ଆପଣ ତାଙ୍କଠାରୁ ଦୂରେଇକି ଯାଆନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ସେ ନିଜର ଭୁଲକୁ ସ୍ୱୀକାର କରୁନଥିଲେ। ତ ଦେଖନ୍ତୁ କି ବ୍ୟକ୍ତିଟା ଯଦି ନିଜର କିଛି ଭୁଲ କରୁଛି ସେ ବ୍ୟକ୍ତିଟା, ଏବଂ ସେଇ ବ୍ୟକ୍ତିଟା ଯଦି ନିଜର ଭୁଲକୁ ସ୍ୱୀକାର କରୁନାହିଁ, ବରଂ ଆପଣଙ୍କୁ ସେଇ ଭୁଲ ପାଇଁ ଦୋଷ ଦେଉଛି ଏବଂ ଆପଣଙ୍କୁ ଉଲ୍ଟା ଗାଳି ଦେଉଛି ଏବଂ ଆପଣଙ୍କ ଉପରେ ହାତ ଉଠାଇ ଦେଉଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କ ଠିକ୍ ନାହିଁ। କାରଣ ସେଇ ବ୍ୟକ୍ତି ଭଲ ବ୍ୟକ୍ତି ନାହିଁ। ଯଦି ଭଲ ବ୍ୟକ୍ତି ଥାନ୍ତା, ତ ସେ ନିଜର ଭୁଲକୁ ସ୍ୱୀକାର କରିଥାନ୍ତା ଏବଂ ସ୍ୱୀକାର କରିକି ସେ ଆପଣଙ୍କୁ ସରି କହିଥାନ୍ତା ଏବଂ କହିଥାନ୍ତା କି ମୁଁ ଏଇ ଭୁଲଟା ନେକ୍ସଟ ଟାଇମ୍ କରିବି ନାହିଁ। ତ ଏଠି ଆପଣଙ୍କୁ ଦେଖିବାର ଅଛି କି ଆପଣ ଯଦି ଭୁଲ କଲା ପରେ ସେ କ'ଣ କହୁଛି। ଭୁଲ କଲା ପରେ ଯଦି ଆପଣଙ୍କ ଯଦି ଭୁଲକୁ ସ୍ୱୀକାର କରୁଛି ଏବଂ ସ୍ୱୀକାର କରିକି ସେ ଆପଣଙ୍କୁ ସରି କହୁଛି ଏବଂ କହୁଛି କି ମୁଁ ଏଇ ଭୁଲଟା ନେକ୍ସଟ ଟାଇମ୍ କରିବିନି, ତ ଜାଣିଯାଆନ୍ତୁ କି ସେ ବହୁତ ଭଲ ବ୍ୟକ୍ତିଟା, ସେଥିପାଇଁ ସେ ନିଜର ଭୁଲକୁ ସ୍ୱୀକାର କରୁଛି। ଯଦି ଆପଣଙ୍କ ସାଥୀ ଭୁଲ କଲା ପରେ ସେ ନିଜର ଭୁଲକୁ ସ୍ୱୀକାର କରୁନାହିଁ ଏବଂ ବରଂ ସେଇ ଭୁଲଟା ପାଇଁ ଆପଣଙ୍କୁ ଦୋଷ ଦେଉଛି ଏବଂ ଦୋଷ ଦେଇକି ଆପଣଙ୍କୁ ଗାଳି ଦେଉଛି, ତ ଜାଣିଯାଆନ୍ତୁ କି ସେ ଗୋଟେ ଭଲ ବ୍ୟକ୍ତି ନାହିଁ। ଯଦି ଭଲ ବ୍ୟକ୍ତି ଥାନ୍ତା, ନିଜର ଭୁଲକୁ ସ୍ୱୀକାର କରିଥାନ୍ତା। ଆଉ ଗୋଟେ କଥା କହିଦେ କି ଯେଉଁ ବ୍ୟକ୍ତି ନିଜର ଭୁଲକୁ ସ୍ୱୀକାର କରୁନାହିଁ, ତ ସେ ପ୍ରେମ ପାଇଁ ଯୋଗ୍ୟ ହୋଇନଥାଏ ଏବଂ ସେଇ ବ୍ୟକ୍ତି ସହିତ ଆପଣ ପ୍ରେମ କଲେ ନା, ତ ଆପଣଙ୍କ ଜୀବନରେ ଦୁଃଖ ଏବଂ କଷ୍ଟ ହିଁ ଭରି ଆସିବ। କାରଣ ସେ ସବୁବେଳେ ଆପଣଙ୍କୁ ଦୋଷ ଦେବ ଏବଂ ସବୁବେଳେ ଆପଣଙ୍କୁ ଦୋଷ ଦେଲେ ଆପଣ ଅବଭିୟସଲି ଆପଣଙ୍କୁ ବହୁତ ଖରାପ ଲାଗିବ। ତେଣୁ କରିକି ମୁଁ କହୁଛି କି ଏ ଦୁଇଟି କାମ କରୁଥିବା ବ୍ୟକ୍ତିଙ୍କ ସହିତ ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କୁ ବୁଝେଇବେ। ବୁଝେଇଲା ପରେ ଯଦି ଶୁଣୁନାହାନ୍ତି, ତ ଆପଣ ତାଙ୍କ ସହିତ ବ୍ରେକଅପ୍ କରିନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ନହେଲେ ଜୀବନ ସାରା ଆପଣଙ୍କୁ ଦୁଃଖ ଏବଂ କଷ୍ଟରେ ଜୀବନ କଟାଇବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଧର ବହୁତ ବହୁତ ଧନ୍ୟବାଦ।